ଦେଖନ୍ତୁ, କୌଣସି ସମାଜର ଉନ୍ନତି ପାଇଁ ଶିକ୍ଷା ହେଉଛି ତାର ମୂଳଦୁଆ। ତେଣୁ ଶିକ୍ଷାର ପ୍ରସାର ପ୍ରଚାର ସବୁବେଳେ ତା'ର ଗୁରୁତ୍ୱ ରହିଛି। ଆଉ ଓଡ଼ିଶାରେ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ସେ କ୍ଷେତ୍ରରେ ପରିଚିତ ନାଁ ହେଲା ଅଚ୍ୟୁତ ସାମନ୍ତ। ତାଙ୍କ ପ୍ରଚେଷ୍ଟାରେ କିସ୍ ଆଉ କିଟ୍ର ଯେଉଁ ପ୍ରତିଷ୍ଠା, ତା ଦ୍ୱାରା ମୁଖ୍ୟତଃ ଯେଉଁମାନେ ସମାଜର ଅବହେଳିତ ଆଉ ଶିକ୍ଷାରୁ ବଞ୍ଚିତ ଥାଆନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ପ୍ରୟାସ ଗୋଟେ ଯେ ଏଜୁକେସନ୍ ଫର୍ ଅଲ୍, ଶିକ୍ଷା ସମସ୍ତଙ୍କ ପାଇଁ, ଶିକ୍ଷାରୁ ଯେମିତି କେହି ବଞ୍ଚିତ ହେବେନି, ତାଙ୍କୁ ସମସ୍ତଙ୍କୁ ଏକାଠି କରି ଶିକ୍ଷା ପ୍ରଦାନ କରିବା, ସେଇଟା ଗୋଟେ ବଡ଼ ପ୍ରୟାସ ଜାରି ରଖିଛନ୍ତି। ସେ ପରିପ୍ରେକ୍ଷୀରେ ଆଜି କିଟ୍ କିସ୍ ତରଫରୁ ଗୋଟେ ମିନି ମାରାଥନ୍ କରାହେଉଛି। ତାର ଥିମ୍ ରଖାହେଇଛି, ଅତି ସୁନ୍ଦର ଥିମ୍ ଅଛି, ଏଜୁକେସନ୍ ଫର୍ ଅଲ୍। ତ ଆମ ଜିଲ୍ଲାରେ ମଧ୍ୟ ଯେଉଁମାନେ ମୌଳିକ ଶିକ୍ଷା ପାଇବାରୁ ବଞ୍ଚିତ ଅଛନ୍ତି କୌଣସି କାରଣରୁ, ଯଦିଓ ସରକାର, ଆମର ରାଜ୍ୟ ସରକାର ମଧ୍ୟ ସମସ୍ତଙ୍କୁ ଏଜୁକେସନ୍ ପ୍ରସ୍ତୁତ ମାନେ ପ୍ରଦାନ କରୁଛନ୍ତି, ତାପରେ ମଧ୍ୟ ଗୋଟେ ବ୍ୟାକଅପ୍ ସପୋର୍ଟ ଭଳିଆ ତ ଏଠି ପିଲାମାନଙ୍କୁ କିଭଳି ଭାବରେ ଉତ୍ତମ ଶିକ୍ଷା ମିଳିପାରିବ, ସେ ଗୋଟେ ପ୍ରୟାସ ଅଛି। ତା ପାଇଁ ସାଧୁବାଦ ଆମେ ଜଣାଉଛୁ ଆପଣଙ୍କ ଜରିଆରେ ଯେ ଏ ପ୍ରୟାସ ସଫଳ ହେଉ, ମିନି ମାରାଥନ୍ ସମସ୍ତେ ଭାଗ ନିଅନ୍ତୁ ଆଉ ଏଜୁକେସନ୍ ଫର୍ ଅଲ୍ ଯେଉଁ ମେସେଜ୍ ଅଛି, ତାକୁ ବହୁଳ ଭାବରେ ପ୍ରଚାର ପ୍ରସାର ହେବା ଦରକାର। କିଟ୍ ଆଉ ଏ ଗୋଟେ ମହତ୍ ଉଦ୍ଦେଶ୍ୟ ଯେଉଁ କିସ୍ର ଆପଣ କିସ୍ର ନାଁ ବର୍ତ୍ତମାନ ଖାଲି ଆମ ରାଜ୍ୟ ନାହିଁ, ଦେଶ ନାହିଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଛି। ଅନେକ ମୁଖ୍ୟତଃ ଆଦିବାସୀ ପିଲାମାନଙ୍କ ପାଇଁ ଶିକ୍ଷା ପ୍ରଦାନ କରାହେଉଛି। କିନ୍ତୁ ଯାହା ଆମର ବାଲେଶ୍ୱର ଯେଉଁ ଅବସ୍ଥା ଅଛି, ବାଲେଶ୍ୱର ଯେଉଁ ସ୍କୁଲ ଅଛି ଆମର କିସ୍ର ସ୍କୁଲ, ସେଠି ଆଦିବାସୀ ହରିଜନ ସେମିତି ନାହିଁ, ସମସ୍ତଙ୍କ ପାଇଁ ଶିକ୍ଷା ପ୍ରଦାନ କରାହେଉଛି। ତ ଇଭିନ୍ ସାଧାରଣ ବର୍ଗରେ ମଧ୍ୟ ଅନେକ ପରିବାର, ଅନେକ ପିଲା ବଞ୍ଚିତ ହେଉଛନ୍ତି ଉତ୍ତମ ଶିକ୍ଷାରୁ, ତାକୁ ପ୍ରଦାନ କରିବା ପାଇଁ ପ୍ରୟାସ କରାଯାଇଛି। ତ ଏ ସ୍ରୋତରେ ସମସ୍ତେ ଯୋଡ଼ି ହେବା ଉଚିତ।
ଆଜି ଅତ୍ୟନ୍ତ ହର୍ଷ ଆଉ ଆନନ୍ଦର ବିଷୟ, ଆମର ସମ୍ମାନୀୟ ପ୍ରତିଷ୍ଠାତା, କିସ୍ ଆଉ କିଟ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅନୁପ୍ରେରିତ ସପ୍ତମ ମିନି ମାରାଥନ୍ 2025ର ଉଦ୍ଘାଟନ ସୁଚାରୁ ରୂପେ ଅନୁଷ୍ଠିତ ହେଇଛି। ଏଥିରେ ଆମର ପ୍ରାୟ 200 ପ୍ରତିଭାଗୀ ଭାଗ ନେଇଥିଲେ। ଆମର ଇମାମି କିସ୍ ରେସିଡେନ୍ସିଆଲ ସ୍କୁଲ ଆରମଳା ତଥା ବାଲେଶ୍ୱରର ଅନ୍ୟାନ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ଏହି ମିନି ମାରାଥନ୍ 2025କୁ ଉଦ୍ଘାଟନରେ ADM sir ଏବଂ DSO sir ଉପସ୍ଥିତ ଥିଲେ ଏବଂ ତାଙ୍କର ମାର୍ଗଦର୍ଶନରେ ମିନି ମାରାଥନ୍ ଶୁଭାରମ୍ଭ ହୋଇଥିଲା। ଏହି ମିନି ମାରାଥନ୍ 2025 ବାଲେଶ୍ୱରର ଗାନ୍ଧୀ ସ୍ମୃତି ଭବନ ଠାରୁ ଆରମ୍ଭ ହେଇ ପରମିଟ୍ ପଡ଼ିଆରେ ସମାପନ ହେଇଛି। ସମସ୍ତ ପ୍ରତିଭାଗୀଙ୍କୁ ପ୍ରୋତ୍ସାହନ ସାର୍ଟିଫିକେଟ୍ ଦ୍ୱାରା ପ୍ରୋତ୍ସାହନ କରାଯାଇଥିଲା ଏବଂ ଏହି ପ୍ରକାର ଏଇ ଯେଉଁ ସପ୍ତମ ମିନି ମାରାଥନର ମୂଳ ଉଦ୍ଦେଶ୍ୟ ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା, ଏହାର ବହୁଳ ପ୍ରଚାର ପ୍ରସାର ହେଇଛି ଏବଂ ଏହିପରି କାର୍ଯ୍ୟକ୍ରମ ଭବିଷ୍ୟତରେ ଜାରି ରହୁ, ବାଲେଶ୍ୱରବାସୀଙ୍କର ଅନୁରୋଧ ଏବଂ ବାଲେଶ୍ୱରବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ।